ରାଜ୍ୟ ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସଦାସର୍ବଦା ତତ୍ପର ଥିଲାବେଳେ ବାଲେଶ୍ୱର ଜିଲ୍ଲାର ସ୍ୱାସ୍ଥ୍ୟସେବା ଗୋଟେ ପ୍ରକାର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ସରକାରୀ ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାର ସମସ୍ତ ହସ୍ପିଟାଲ ସମ୍ମୁଖରେ ଆଜି ନୀରବ ପ୍ରତିବାଦ କରୁଥିଲା ବେଳେ ଜଳେଶ୍ୱର ବ୍ଲକ ଶାଖା ପକ୍ଷରୁ ମୁହଁରେ କଳା କପଡ଼ା ବାନ୍ଧି ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ନୀରବ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ 13ଟି ଡାକ୍ତର ପଦବୀ ଥିଲାବେଳେ ବର୍ତ୍ତମାନ ସମୟରେ 4 ଜଣ ଡାକ୍ତର ରହିଛନ୍ତି। ସେହିଭଳି 28 ଜଣ ଷ୍ଟାଫ୍ ନର୍ସ ରହିଥିବା ବେଳେ 13 ଜଣ ରହିଛନ୍ତି। ସେହିଭଳି ବିଭିନ୍ନ ପଦବୀ ଖାଲି ପଡ଼ିଛି। ଜିକେ ଭଟ୍ଟର ହସ୍ପିଟାଲ ଉପରେ ଜଳେଶ୍ୱର, ରାଇବଣିଆ, ପଶ୍ଚିମବାଡ଼, କର୍ମଦା, ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ଓ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୁଇଟି ବ୍ଲକର ଲୋକ ଏହା ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି। ଡାକ୍ତର ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ବିଭିନ୍ନ ସମସ୍ୟା ସମାଧାନ କରିବା ଦାବି କରି 10 ଦଫା ଦାବିର ନୀରବ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ ହେବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ଜଳେଶ୍ୱର ବ୍ଲକ ଶାଖା।
ଆଜି ଯେଉଁ ପ୍ରତିବାଦ ଧାରଣା କରୁଛନ୍ତି, ସେ ବିଷୟରେ କହିବେ।
ଆଜି ଆମେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ଦାବିରେ ମୁହଁରେ କଳାପଟି ବାନ୍ଧିକିରି ନୀରବ ପ୍ରତିବାଦ ଜଣାଉଛୁ। ଏ ପ୍ରତିବାଦର ସ୍ୱର ଯେତେ ତୀକ୍ଷ୍ଣ ହେବ, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ସେତେ ଆମେ ଆଶା କରିବା। ଯାହା ହଉ, ଆମେ ଯେହେତୁ ଜଳେଶ୍ୱରରେ ରହୁଛନ୍ତି, ଜଳେଶ୍ୱର ଭଟ୍ଟର ହସ୍ପିଟାଲର ବିଭିନ୍ନ ଅବ୍ୟବସ୍ଥା ବିରୁଦ୍ଧରେ, ବିଶେଷ କରି ଆମର ଯେଉଁ ସରକାରୀ ନିଯୁକ୍ତି କରିଛନ୍ତି 13 ଜଣ ଡାକ୍ତର, ବର୍ତ୍ତମାନ 4 ଜଣ ଡାକ୍ତରରେ ପହଞ୍ଚିଛି। ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ପୋଷ୍ଟମର୍ଟମ୍ ପାଇଁ ଲୋକ ଏବଂ ଗ୍ରୁପ୍ ଡିର କର୍ମଚାରୀର ଘୋର ଅଭାବ। ସ୍ୱାସ୍ଥ୍ୟ ସେବା ଭାରି ବିପର୍ଯ୍ୟସ୍ତ। ଏଠି ଜଳେଶ୍ୱର ବ୍ଲକ ଉପରେ ପାଖାପାଖି ଜଳେଶ୍ୱର ବ୍ଲକ, ତା ସହିତ ରାସଗୋବିନ୍ଦପୁର ବ୍ଲକ, ଭୋଗରାଇ ବ୍ଲକ ଏବଂ ପଶ୍ଚିମବଙ୍ଗଳାର 2ଟା ବ୍ଲକର ଲୋକ ନିର୍ଭର କରନ୍ତି। ଡେଲି 500ରୁ ଅଧିକ ଆଉଟଡୋରରେ ପେସେଣ୍ଟ ଆସୁଛନ୍ତି, କିନ୍ତୁ ଏଠି ଯେଉଁଭଳି ସୁବିଧା ଲୋକଙ୍କୁ ମିଳିବା କଥା, କେବଳ ରେଫର କରିବା କଥା। ଏଠି ଯଦି ଛିଙ୍କଟେ ହେଲା, ଆସି ପହଞ୍ଚିଲେ ରେଫର। ଏବଂ ରାତ୍ରିକାଳୀନ ସ୍ୱାସ୍ଥ୍ୟ ସେବା ଏକଦମ ବିପର୍ଯ୍ୟସ୍ତ ହେଉଛି। ରାତିରେ ସ୍ୱାସ୍ଥ୍ୟ ସେବା ମିଳିବା କଷ୍ଟକର ହେଇଯାଉଛି। ତା ବିରୁଦ୍ଧରେ ମଧ୍ୟ ଆମେ ଏ ପ୍ରତିବାଦ ଜଣାଉଛୁ। ନିଶ୍ଚିତ ଭାବରେ ଏ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଯଦି ସରକାର ଏସବୁ ଦାବି ପ୍ରତି ସଚେତନ ନ ହୁଅନ୍ତି, ଏ ଯେଉଁ ଦାବିର ପ୍ରତିକାରାତ୍ମକ କଥାକୁ ଯଦି ସାକାର ନ କରନ୍ତି, ତାହେଲେ ଲୋକ ରାଜରାସ୍ତାକୁ ଓହ୍ଲାଇବେ। କାହିଁକିନା ସ୍ୱାସ୍ଥ୍ୟ ଗୋଟେ ମୌଳିକ ସମସ୍ୟା। ଏ ସମସ୍ୟାର ନିରାକରଣ ପାଇଁ ସରକାର ନିଶ୍ଚିତ ଭାବରେ ଯତ୍ନବାନ ହେବା ଦରକାର।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।